ପାରାଦୀପ ପୋର୍ଟ and DLR and Contract Workers ଆସୋସିଏସନର ଆଜି ଗୋଟେ ଜେନେରାଲ ବଡି ମିଟିଂ ଡକାଯାଇଥିଲା। ଆ ଦେହରେ ପାରାଦୀପ ବନ୍ଦରରେ କାମ କରୁଥିବା ସବୁ ଡିଏଲ୍ଆର୍ ଭାଇମାନେ ଏବଂ ଭଉଣୀମାନେ ଉପସ୍ଥିତ ଥିଲେ। ବିଗତ ଦିନରେ ଆମର କେତେଗୁଡ଼ିଏ ଡିମାଣ୍ଡ ପାରାଦୀପ ପୋର୍ଟ ମ୍ୟାନେଜମେଣ୍ଟକୁ ଦିଆଯାଇଛି ଏବଂ ଆମର ଯେଉଁ କୋଅର୍ଡିନେସନ କମିଟି ଅଛି 13ଟି ୟୁନିୟନର, ତାଙ୍କ ତରଫରୁ ବି କିଛି ଡିମାଣ୍ଡ ଦିଆଯାଇଛି। ତ ଏଇ ବିଷୟରେ ଆମେ ଆଲୋଚନା କରିବା ପାଇଁ ଆଜି ଆମର ଡିଏଲ୍ଆର୍ ଭାଇମାନେ ଏବଂ ଭଉଣୀମାନଙ୍କୁ ଡାକିଥିଲୁ। ଆଲୋଚନା ମଧ୍ୟ ପାରାଦୀପ ବନ୍ଦର ସହିତ ଚାଲିଛି, କିନ୍ତୁ ଆଗାମୀ ଦିନରେ ଯଦି ପାରାଦୀପ ପୋର୍ଟ ମ୍ୟାନେଜମେଣ୍ଟ ଆମର ଯେଉଁ ଦାବି ଦିଆଯାଇଛି ତା ଉପରେ କୌଣସି ଷ୍ଟେପ୍ ନ ନିଅନ୍ତି, ତାହେଲେ ଆମେ ବାଧ୍ୟ ହେବୁ ଆନ୍ଦୋଳନକୁ ଓହ୍ଲାଇବା ପାଇଁ। ତ ସେଇ ବିଷୟରେ ଆମ ଶ୍ରମିକ ଭାଇମାନେ ଏବଂ ଆମ ଏକ୍ଜିକ୍ୟୁଟିଭ ବଡି ମିଟିଂ ଡକାଯାଇଥିଲା ଏବଂ ସେଠି ନିଷ୍ପତ୍ତି ହେଇଥିଲା ଏକ ଜେନେରାଲ ବଡି ମିଟିଂ ପାଇଁ। ସେହି ହିସାବରେ ଆଜି ଇଏ ମିଟିଂ ଡକାଯାଇଥିଲା ଏବଂ ଆଗାମୀ ଦିନରେ ଯଦି ପାରାଦୀପ ବନ୍ଦର ଆମର ଯେଉଁ ଡିମାଣ୍ଡ ଦିଆଯାଇଛି ସେ ଡିମାଣ୍ଡ ଉପରେ ତୁରନ୍ତ ପଦକ୍ଷେପ ନ ନିଏ, ତାହେଲେ ପାରାଦୀପ ପୋର୍ଟ DLR and Contract Workers Association ଏବଂ ସବୁ ପାରାଦୀପ ବନ୍ଦରର ଡିଏଲ୍ଆର୍ ଭାଇମାନେ ଆନ୍ଦୋଳନକୁ ଓହ୍ଲାଇବା ପାଇଁ ବାଧ୍ୟ ହେବେ।
ଗୋଟେ କଥା କହୁଥିଲେ ଯାହା ଏଠି କହୁଛନ୍ତି ସେମାନେ ଗୋଟେ ଇତିହାସ ହେଇଛି, କିନ୍ତୁ ଏଠି ଆମେ ସଭାରେ ଶୁଣିଲେ ଯେ ଇତିହାସରେ ଏଭଳି ହେଇନଥିଲା। କଣ ସେ ବିଷୟରେ ଟିକେ କହିବେ?
ଗତ 10 ବର୍ଷ ଭିତରେ ପାରାଦୀପ ପୋର୍ଟ and DLR Contract Workers ଆସୋସିଏସନରେ ଯେଉଁମାନେ ସଦସ୍ୟ ଅଛନ୍ତି, ତାଙ୍କର ତିନିଥର ଦରମା ବୃଦ୍ଧି ହେଇଛି ଏବଂ ଆଗାମୀ ଦିନରେ ସେମ୍ ୱାର୍କ ସେମ୍ ପେ ପାଇଁ ଆମେ ଡିମାଣ୍ଡ ଦେଇଛୁ। ଯେଉଁମାନେ ରିଟାୟାର ହେଉଛନ୍ତି, ସେମାନେ ଗୋଟା ମାସର ଦରମା ପାଇଁ 30 ବର୍ଷ ଚାକିରି କଲା ପରେ ଘରକୁ ଯାଉଛନ୍ତି। ସେମାନଙ୍କୁ 15 ଲକ୍ଷ ଟଙ୍କା ଆମେ ଦାବି ଦେଇଛୁ ପାରାଦୀପ ପୋର୍ଟ ମ୍ୟାନେଜମେଣ୍ଟକୁ। ତା ସହିତ 60 ବର୍ଷ ପରେ ଗୋଟେ ପାରାଦୀପ ପୋର୍ଟର ଏମ୍ପ୍ଲୟି ପୁଣି 2 ବର୍ଷ 3 ବର୍ଷ କାମ କରୁଛି। ଆମେ ପାରାଦୀପ ବନ୍ଦରକୁ ଡିମାଣ୍ଡ ଦେଇଛୁ ଯେ ଡିଏଲ୍ଆର୍ ପିଲାଙ୍କୁ ମଧ୍ୟ ସେ ସୁଯୋଗ ଦିଆଯାଉ, ମେଡିକାଲ ଫେସିଲିଟି ଦିଆଯାଉ। ଏଇଭଳିଆ ବିଭିନ୍ନ ରକମର ଡିମାଣ୍ଡ ନେଇକି ଆମର ଯେଉଁ ଡିମାଣ୍ଡ ଦିଆଯାଇଛି, ଆ ଉପରେ ନିଶ୍ଚିତ ଆମର ଆଶା ଅଛି ଯେ ପାରାଦୀପ ବନ୍ଦର ଗୁରୁତ୍ୱ ଦେବ ଏବଂ ଡିମାଣ୍ଡକୁ ମାନିବ। ଲକ୍ଷ ଟଙ୍କା କେମିତି ପାଉନାହାନ୍ତି, ସେମାନେ କେମିତି 265 ଟଙ୍କା ପାଇବେ, 245 ଟଙ୍କା।